ଦର୍ଶକ ବନ୍ଧୁ, ବ୍ରେକ୍ରେ ଯିବା ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ ରାଜୀବ କୁମାରଙ୍କୁ ନେଇ କେମିତି ବର୍ତ୍ତମାନ ବୟାନବାଜି ଚାଲିଛି, ହଟଚମଟ ଚାଲିଛି। ଏବେ ଆସନ୍ତୁ ଦେଖିବା କିଏ ସେହି ରାଜୀବ କୁମାର, ଯାହାଙ୍କ ପାଇଁ ଆଜି ସୃଷ୍ଟି ହୋଇଛି ହାଇଭୋଲ୍ଟେଜର ରାଜନୈତିକ ଡ୍ରାମା। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ସେ ଶ୍ରେଷ୍ଠ ପୋଲିସ ଅଧିକାରୀ। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପ୍ରଶଂସା କରି ଏଭଳି ଶବ୍ଦ ବ୍ୟବହାର କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ ଆଉ ଜାଣିବା ରାଜୀବ କୁମାରଙ୍କ ସମ୍ପର୍କରେ।
କୋଲକାତା ପୋଲିସ କମିଶନର ରାଜୀବ କୁମାର 1989 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। 2016ରେ କୋଲକାତା ପୋଲିସ କମିଶନର ଭାବେ ନିଯୁକ୍ତ ହୋଇଥିଲେ ରାଜୀବ। ଏହା ପୂର୍ବରୁ ସେ କୋଲକାତା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସର ମୁଖ୍ୟ ବି ରହିସାରିଛନ୍ତି। ଘର ଉତ୍ତରପ୍ରଦେଶର ଚାନ୍ଦୋସିରେ। ଆଇଆଇଟି ରୁର୍କିରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ ଶେଷ କରିଥିଲେ ରାଜୀବ। ଟେକ୍ ସାଭି ରାଜୀବ ନିଜ ଜ୍ଞାନର ଭରପୁର ଉପଯୋଗ ନିଜ କାର୍ଯ୍ୟରେ କରିବା ନେଇ ଖୁବ୍ ଚର୍ଚ୍ଚିତ। ଟେକ୍ନୋଲୋଜି ବ୍ୟବହାର କରି ବହୁ କୁଖ୍ୟାତ ଅପରାଧୀଙ୍କୁ ଧରିବାରେ ସଫଳ ହେବା ପରେ ସେ ଖୁବ୍ ଚର୍ଚ୍ଚିତ ହୋଇଥିଲେ। 90 ଦଶକରେ ରାଜୀବ କୁମାର ପଶ୍ଚିମବଙ୍ଗର କୋଇଲା ମାଫିଆଙ୍କ ବିରୋଧରେ ଚଳାଇଥିଲେ ଜୋରଦାର ଅଭିଯାନ। ହେଲେ ଆଜି ଯେଉଁ ରାଜୀବ କୁମାରଙ୍କ ସମର୍ଥନରେ ମମତା ମୋଦି ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି, ଦିନେ ସେହି ରାଜୀବଙ୍କ ବିରୋଧରେ ହିଁ ବଡ଼ ଧରଣର ଅଭିଯୋଗ ଆଣିଥିଲେ ମମତା। 2011ରେ କ୍ଷମତାକୁ ଆସିବାର ମାତ୍ର 24 ଘଣ୍ଟା ଭିତରେ ମମତା ରାଜୀବ କୁମାରଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବାମପନ୍ଥୀ ସରକାରଙ୍କ ନିର୍ଦ୍ଦେଶରେ ରାଜୀବ ତାଙ୍କ ଫୋନ୍ ଟ୍ୟାପ୍ କରୁଥିବା ନେଇ ହୋଇଥିଲା ଅଭିଯୋଗ। ହେଲେ ରାଜୀବଙ୍କ କାର୍ଯ୍ୟଦକ୍ଷତା ନେଇ ପରେ ଅବଗତ ହୋଇଥିଲେ ମମତା। ସମୟକ୍ରମେ ମମତାଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ରାଜୀବ। କେନ୍ଦ୍ର ସରକାର ଓ ସିବିଆଇ ଅଭିଯୋଗ ଆଣିଛନ୍ତି ଯେ ଶାରଦା ଚିଟ୍ଫଣ୍ଡ ମାମଲାର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ରାଜୀବ ନଷ୍ଟ କରିଛନ୍ତି। ରାଜୀବ କୁମାର 2013ରେ ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଅଧ୍ୟକ୍ଷ ଥିଲେ। ରାଜୀବଙ୍କ ଉପରେ ଯାଞ୍ଚ ହେରଫେର କରିବା ଅଭିଯୋଗ ରହିଛି। ଏସ୍ଆଇଟିର ଅଧ୍ୟକ୍ଷ ଥିବା ସମୟରେ ରାଜୀବ କୁମାର ଜାମ୍ମୁ ଓ କାଶ୍ମୀରରୁ ଶାରଦା ଗ୍ରୁପ ମୁଖ୍ୟ ସୁଦୀପ୍ତ ସେନ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଥିଲେ ଏବଂ ତାଙ୍କଠାରୁ ମିଳିଥିବା ଗୋଟିଏ ଡାଏରୀକୁ ଗାୟବ କରିଦେଇଥିଲେ। ଏହି ଡାଏରୀରେ ସେହି ସବୁ ନେତାଙ୍କ ନାଁ ରହିଥିଲା ଯେଉଁମାନେ ଚିଟ୍ଫଣ୍ଡ କମ୍ପାନୀଠାରୁ ଟଙ୍କା ନେଇଥିଲେ। ଏହି ମାମଲାରେ କୋର୍ଟଙ୍କ ଆଦେଶ ଉପରେ ସିବିଆଇ ରାଜୀବ କୁମାରଙ୍କୁ ଅଭିଯୁକ୍ତ କରିଥିଲା। ପଶ୍ଚିମବଙ୍ଗର ଚର୍ଚ୍ଚିତ ଚିଟ୍ଫଣ୍ଡ ଘୋଟାଲା 2013ରେ ସାମ୍ନାକୁ ଆସିଥିଲା। Bureau report, News 18 Odia.